ଆଉ ଗୋଟେ ସାଙ୍ଗେ ସାଙ୍ଗେ ତାର ପାଖରେ କୁକୁର ଥିବ, ସିଏ ତାର ବିପରୀତ। ତୃତୀୟ କୁକୁର ଆଉ ଟିକେ ଅଲଗା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଜଣେ ହାସ୍ୟରସ ଭୂମିକାର ସଙ୍ଗୀତ ରଞ୍ଜନ କୁମାର ବାରିକ ଅତି ସୁନ୍ଦର ଭାବରେ ପଶୁମାନଙ୍କର, ପକ୍ଷୀମାନଙ୍କର ତାଙ୍କ ବୋବେଇବା ଏବଂ ତାଙ୍କର ଶବ୍ଦକୁ ନିଖୁଣ ଭାବରେ ନିଜ କଣ୍ଠରେ ସେ ପାଲା ମଞ୍ଚ ଉପରେ ମଧ୍ୟ କରି ମଶାଣିର ପଟ୍ଟହାସ୍ୟ ହଉ, ଯେକୌଣସି ପଶୁପକ୍ଷୀମାନଙ୍କର ରାବଟାକୁ ସେ ଦେଇପାରନ୍ତି। ଏହା ଏକ ସ୍ୱତନ୍ତ୍ର ତାଙ୍କ ସ୍ୱତଃ କଳାକୁ ଆମେମାନେ ଆଜି ଦେଖିବା ଆପଣମାନଙ୍କ ପାଖରେ। ଆପଣମାନେ ଖୁସି ହେଇଯିବେ, ଆନନ୍ଦ ହେଇଯିବେ। ରଞ୍ଜନ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘର କୋଉଠି?
ଗ୍ରାମ ବେଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ, ଥାନା ରାସୋଳ, ବ୍ଲକ ହିନ୍ଦୋଳ, ନୁହେଁ ମୁଁ ଦୁର୍ବଳ।
ଅତି ସୁନ୍ଦର କଳାକାର ଆପଣ, ଲୋକମାନଙ୍କୁ ହସେଇ ପାରନ୍ତି।
ଆଜ୍ଞା।
ଆଉ ନବରସ ଭିତରେ ହାସ୍ୟ ରସଟା ପାଲାରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ।
ଆଜ୍ଞା।
ଆଚ୍ଛା, ଏ ଯୋଉ ଗାଈ ଗୋରୁ, ଛେଳି, ମେଣ୍ଢା, ବିଲେଇ, ଷଣ୍ଢ ଆଉ ଆପଣମାନଙ୍କର ମଇଁଷି, ପକ୍ଷୀମାନଙ୍କର ଏ ଯୋଉ ସବୁ ରାବ ଆପଣ ଦିଅନ୍ତି, ଏଇଟା କେମିତି କଣ ଆପଣ ଅନୁଧ୍ୟାନ କଲେ?
ଆଜ୍ଞା। ଆଜ୍ଞା। ସବୁ ତ ସେଇ ଜୀବ
ଅନୁକରଣ।
ଅନୁକରଣ ସେଇ ଜୀବ। ଗାଈ ହେଲେ ମୋର ଗୁରୁ, ଛେଳି ମଧ୍ୟ ମୋର ଗୁରୁ, ବୁଦା ହଉଛନ୍ତି ଗୁରୁ, କୁକୁର ହଉଛନ୍ତି ଗୁରୁ। ଯେମିତି ଅବଧୂତ ଗୁରୁ କରିଦେଲେ, ମୁଁ ସେମିତି ଗୁରୁ କରିଛି।
ଆଚ୍ଛା, କୁକୁର ମାନଙ୍କର ବୋବାଇବା କେମିତି ହେଇଥାଏ?
କୁକୁର ମାନଙ୍କର ମୋର ହଉଛି ସର୍ବପ୍ରଥମେ ଏକ ନମ୍ବର କମେଡି ହୁଏ କୁକୁର ଭୋକାରେ।
କେମିତି ହୁଏ କୁକୁର ବୋବାଟା?
କୁକୁର ଭୋକାଟା ମୋର ନମ୍ବର 1 ରହିଛି। କେମିତି କି ମାନେ କୁକୁରକୁ ମୁଁ ମଞ୍ଚକୁ ଆଣିପାରେ। ମଞ୍ଚରେ ଯଦି କୁକୁର ଲାଭ କରିବି, ଭୋକିବି, କୁକୁର ମଞ୍ଚକୁ ଆସିବେ।
ଅନ୍ୟ କୁକୁର ମାନେ ପଳେଇ
ଆଜ୍ଞା, ଆସିବେ, ନଚେତ ଝାମେଲା କରିବେ ମଞ୍ଚ ପାଖରେ। ଆଜ୍ଞା, ଗଦା ହେଇଯିବେ ସବୁ କୁକୁର।
କେମିତି କଣ ବୋବେଇବ?
କୁକୁର ମାନଙ୍କର ଗୋଟେ ଅଛି ଯେ ଗ୍ରାମ ମାନଙ୍କରେ ବିପଦ ପଡ଼ିଗଲେ, ଯେକୌଣସି ଗ୍ରାମ ହଉ, ବିପଦ ପଡ଼ିଗଲେ ତାଙ୍କର ଗୋଟେ ନିର୍ଦ୍ଧାରିତ ସମୟ ଅଛି। ରାତି 11ଟାରୁ 12ଟା ଭିତରେ ଯଦି ବିପଦ ପଡ଼ିଲା, କିଏ ଗୋଟେ ଯିବାର ଅଛି, ମରିବାର ଅଛି, କୁକୁରମାନେ ଜାଣିପାରନ୍ତି। ତାଙ୍କର ଏମିତି ଶକ୍ତି ଅଛି ତାଙ୍କ ପାଖରେ, ସେ ବି ଭୂତ ପ୍ରେତକୁ ଦେଖିପାରନ୍ତି। ଆପଣ ଦେଖିବେ କୁକୁର ବନ୍ଧା ହେଇଥିବ, ଘରୋଇ କୁକୁର ହଉ ବା ବୁଲା କୁକୁର ହଉ, ବନ୍ଧା ହେଇଥିବ, ସେ ଭୋକିବା ଆରମ୍ଭ କରିବେ। ଭୂତ ପ୍ରେତକୁ ଦେଖିପାରନ୍ତି। ଭୂତ ପ୍ରେତକୁ ଦେଖିଲେ କେମିତି ଭୋକିବେ? ଏଟା ଚମକିଲା ଆକାରରେ ଶୋଇଥିବେ, ଦେଖିଲେ ଆପଣ ଦେଖିବେ କବାଟ ଖୋଲିକି ଯେ ଆମ କୁକୁରଟା କାହିଁକି ଭୋକିଲା, ଘରେ କିଏ ଚୋର ପଶିଲା କି? କବାଟ ଝଲକା ଯେତେବେଳେ ଖୋଲିକି ଦେଖିବେ କେହି ନାହାନ୍ତି, କୁକୁର ଚୁଛାକୁ ଭୋକୁଛି। ଅର୍ଥାତ ଚୁଛାକୁ ନୁହଁ, ସେ ଯାହାହେଲେ କିଛି ଦେଖିଛି। କୁକୁର ଆଖିର ଏମିତି ଗୋଟେ ପାୱାର ଅଛି, ସେ ଭୂତ ପ୍ରେତକୁ ହିଁ ଦେଖିପାରେ। ତେଣୁ ପ୍ରତ୍ୟେକ ଗ୍ରାମମାନଙ୍କରେ ଯଦି ବିପଦ ପଡ଼େ, କୁକୁରମାନେ ଜାଣିପାରନ୍ତି ଯେ ଗୋଟେ ଲୋକ ଯିବ। ଯେମିତି ଉଲୁକ ବୋବାନ୍ତି, ଉଲୁକ ତ ସାଙ୍ଗେ ସାଙ୍ଗେ ଆଜି ବୋବେଇବ, କାଲି ଯିଏ ହେଲେ ଉଠିବ, ନହେଲେ ପାହାନ୍ତିଆ ଉଲୁକ ବୋବେଇବେ, ସକାଳୁ ସକାଳୁ ଗୋଟେ ସବୁ ଉଠିବ। ତେଣୁ କୁକୁର 5-7 ଦିନ ଆଗରୁ ସେ ଜାଣିପାରନ୍ତି। ଆଜ୍ଞା, ସେ 4-5 କୁକୁର ଗୋଟେ ଛକ ଜାଗାକୁ ଆସିବେ ଡକା ହକା ହେଇକିରି, ସେ ଆକାଶକୁ, ହଁ, ଉପରକୁ ଚାହିଁକି ଆକାଶ ମାର୍ଗକୁ ଦୃଷ୍ଟି ଦେଇ ସେ ଗୋଟେ ରାବ ଛାଡ଼ନ୍ତି, ଓଙ୍କାର ନାଦ ତାଙ୍କ ଭାଷାରେ ଓଙ୍କାର। ପ୍ରତ୍ୟେକ ଜୀବ ମୁଖର ଓଙ୍କାର ଅଛି, ଓଙ୍କାର ସୃଷ୍ଟି, ତେଣୁ ତାଙ୍କର ଓଙ୍କାର ଭାଷା ଆସିବ, ଏକାକ୍ଷର ମନ୍ତ୍ର।
ସମସ୍ତେ ଓଙ୍କାରରୁ ସୃଷ୍ଟି ହେଇଛି।
ଗୋଡ଼କୁ ଆଗ ଗୋଡ଼କୁ ଥେବି ଦେବେ, ଉପରକୁ ମୁହଁ ଟେକିବେ, ଗୋଟିଏ ଆଗ ଛାଡ଼ିଲା ପରେ ତାପରେ ତୃତୀୟ କୁକୁର, ଚତୁର୍ଥ କୁକୁର, ପଞ୍ଚମ କୁକୁର ସବୁ ଏମିତି ଗୋଟେ ଗୋଟେ ଛାଡ଼ିବେ। ପ୍ରଥମ କୁକୁର ସେ ଡାକିବା ଆରମ୍ଭ କରିବ, ଓଙ୍କାର ନାଦ କରିବ, ଧ୍ୱନି କରିବ। କେମିତି କରିବ? ଆଉ ଗୋଟେ ସାଙ୍ଗେ ସାଙ୍ଗେ ତାର ପାଖରେ କୁକୁର ଥିବ, ସିଏ ତାର ବିପରୀତ। ତୃତୀୟ କୁକୁର ଆଉ ଟିକେ ଅଲଗା। ମୋ ସାଙ୍ଗରେ ତ ସଙ୍ଗୀ ନାହାନ୍ତି, ନହେଲେ ଏକା ବେଳକେ ଗୁଧା ହେଇକିରି ଗୋଟିଏ ସ୍ୱର ଛାଡ଼ିବେ। ସେ ଛାଡ଼ିବ, ସେ ଛାଡ଼ିବ। ଗୋଟେ ଆମ ପାଲାରେ ପାଳି ଧଇଲା ବେଳକୁ ମିଳିତ ସ୍ୱର, ତାଙ୍କର ଗୋଟେ ମିଳିତ ସ୍ୱର।
ମିଳିତ ସ୍ୱର।
ମୋ ସାଙ୍ଗରେ ଯଦି ଆଉ କିଏ 2-3 ଜଣ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଯେହେତୁ ଏକୁଟିଆଟା ବାଗ ହଉନି, ସେ ଏକା ମିଳିତ ସ୍ୱରରେ।
ଏଇଟା ହେଲା କୌଣସି ଲୋକର ମୃତ୍ୟୁର ଆଗତ ଥିଲେ, ସେମାନେ ବିପଦ ଥିଲେ ଆଗ ଏମିତି ଭୋକ
ଡାକନ୍ତି ଯେ ଭଗବାନ ଇଏ ଆଜି ଯିବ, ତାକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ।
ଆଚ୍ଛା, କୁକୁର?
ଇଏ କୁକୁର 4-5 ମିଟିଂ କରିକି ଭଗବାନଙ୍କୁ ଡାକିଲା ବେଳେ ପ୍ରତିରୋଧୀ କୁକୁର ଯେମିତି ଥିବ, ଯେମିତି ଆମର ଇଲେକ୍ସନରେ ପ୍ରତିରୋଧୀ ଅଛନ୍ତି, ତାଙ୍କର ବି ସେମିତି ଅଛି।
ତାଙ୍କ ଭିତରେ ଭୋକାଭୋକି ହେଇଯିବ।
ଆଜ୍ଞା, ପ୍ରତିରୋଧୀ କୁଆଡେ ଥିବ, କୋଉ ନଡା ବାଡି ତଳେ, କୋଉ ଓଳିଛା ତଳେ ଶୋଇଦବ, ସେ କାନ ଟେକିକିରି ରାସ୍ତାକୁ ଦୌଡ଼ି ଆସିବ। ଦୌଡ଼ି ଆସିକିରି କଣ ତାକୁ କଣ କହିବ, ମାନେ ତାକୁ ପାଟି କରିବ। କେମିତି ପାଟି କରିବ?
ସେ ତାଙ୍କ ବିରୋଧୀ ବାଲା।
ବିରୋଧୀ ବାଲା କହିବେ, ଏଇ ଲୋକ ଗୁଡାକ ଆମ ଉପରେ ତତଲା ପାଣି ଛାଡୁଛନ୍ତି, କିଏ ଆମକୁ ଟେକା ପଥର ମାରୁଛି, କିଏ ଆମକୁ ବାଡ଼ିରେ ବାଡଉଛି, ଏ ଲୋକଟା ଯିବ, ତୁ କାହିଁକି ତାକୁ ତା ଆତ୍ମା
ତୁ ପାଇଁ କାହିଁ ଡାକୁଛୁ?
ଆତ୍ମା ଶାନ୍ତି ପାଇଁ କାହିଁକି ତୁ ଡାକୁଛୁ ଭଗବାନଙ୍କୁ?
ଆଚ୍ଛା, ହଠାତ୍ ଗାଁରେ ଚୋର ଫୋର ଯୋଉ ପଶିଗଲା ବେଳେ କୁକୁର ଭୋକେଇ, ସେ ଭୋକାଟା କେମିତି?
ସେ ଭୋକାଟା ଚୋର ଯଦି ପଶିଲା, ଚୋର ନୁହଁ,
କେହି ଲୋକ, ଅପରିଚିତ ଲୋକ, ସେମାନେ ଭୋକି ଯାଆନ୍ତି।
ଆଜ୍ଞା, ଅପରିଚିତ ଲୋକ ଆସିଗଲେ, ଚୋର ବୋଲି ନୁହଁ, ଯେ ଅଦିନିଆ ଲୋକ ବି ଆସିଲେ ଦେଖିବେ ତାକୁ ଭୋକିବେ। କେମିତି ଶୋଇଥିବେ ରାସ୍ତା କରେ, ଶୋଇଥିବ, ହଠାତ୍ ଦେଖିଦେବେ। ଏଟା ଦୂରରୁ ଦେଖିବେ, ଦୂରରୁ ଦେଖିଲେ ଏଇଟା, ଯେତେବେଳେ ପାଖକୁ ଆସିଯିବ
ଇଏ ଗଲା। ଆଉ କୁକୁରଙ୍କର ଅଲଗା ପ୍ରକାର କଣ ସବୁ ଅଛି?
ଅଲଗା ଅଛି ଆମର ଆଜ୍ଞା। କୁକୁର ହସନ୍ତି, କାନ୍ଦନ୍ତି ଆଉ ଗାଳି ଗୁଲଜ କରନ୍ତି।
କୁକୁର ହସନ୍ତି?
ଆଜ୍ଞା।
ହସନ୍ତି କେତେବେଳେ?
ଆପଣ କୁକୁର ଗୋଟେ ରଖିଛନ୍ତି, ଧର ତ ପାଲା ଗାଇ ଯାଇଛନ୍ତି, 5 ରାତି କି 10 ରାତି ପରେ ଆପଣ ଘରକୁ ଫେରିଛନ୍ତି, ସେ କୁକୁର 10 ଦିନ ହେଲା ଦେଖିନି ଆପଣଙ୍କୁ, ସେ ସେଇଟା ଖୁସି ହେଇଯିବ, ଖୁସି ହେଇକିରି ହସିବ।
ଖୁସି ହେଇଯିବ।
ଖୁସି ହେଇକିରି ଉପରେ ଚଢିଯିବ, ମୋ ଘେଲୁ, ମୋ ଧନ, କୁଆଡେ ଯାଇଥିଲୁ, ମୁଁ ଆଜିକି 10 ଦିନ ହେଲା ତତେ ଦେଖିନି।
ମାଲିକ ପାଖକୁ।
ମାଲିକ ଉପରେ ଚଢିଯିବ, ଚାଟି ଚାଟି ଚୁଟା ପକେଇ। ଏଇଟା ହଉଛି ତାର ଖୁସିର କଥା, ହସର କଥା ଆଜ୍ଞା। ୟାକୁ କୁହନ୍ତି ଯୋଉ ଆଗ ପ୍ରଥମେ କୁକୁର ଓଙ୍କାର ଧ୍ୱନି କରନ୍ତି, ଉପରକୁ ମୁହଁ ଆକାଶ ମାର୍ଗକୁ ଦୃଷ୍ଟି ଦେଇକି ଟେକିକି ମୁଖକୁ ଇଏ କରନ୍ତି। ଲୋକ ଏମାନେ କୁହନ୍ତି ଯେ ଗ୍ରାମ ମାନଙ୍କରେ କୁକୁର କାନ୍ଦିଲାଣି, ଆଉ କଣ ବିପଦ କଣ?
ସେ କଥା ତ ଗଲା।
ଆଜ୍ଞା, ଏଇୟାକୁ କୁହନ୍ତି କୁକୁର କାନ୍ଦନ୍ତି ବୋଲି। ଇଏ ନୁହଁ, କୁକୁର କାନ୍ଦିବା ଅଲଗା।
କାନ୍ଦିବା ଅଲଗା।
ଆଜ୍ଞା।
କାନ୍ଦିବେ କେମିତି?
କାନ୍ଦିବେ, ମନେକର ଆପଣ ଗୋଟେ ଟେକାକି ପଥର କଣ ଗୋଟେ ମାରିଦେଲେ, ଯଦି ପଥରଟା ମାରିଦେଲେ ପଳେଇବ, ଯଦି ବାଡ଼ିରେ ଦି ପାହାର ଖଣ୍ଡେ ପିଟି ଦେଲେ ଖଣ୍ଡେ ବାଟ କାନ୍ଦି କାନ୍ଦିକି ପଳେଇବ, ପଛରେ ଦେଖିବ କିଏ ହଉଥିବ ବାଡ଼ିଲା, ପଛକୁ ଦେଖି ଟିକେ ଡାଲିକି ଦବ।
ଆଚ୍ଛା, ମାଇ କୁକୁର, ଅଣ୍ଡିରା କୁକୁର, ଆଙ୍କ ଭୋକାର ତଫାତ ଅଛି କି?
ହଁ, ମାଇ କୁକୁର ଅଣ୍ଡିରା କୁକୁର ତଫାତ ଅଛି, କିନ୍ତୁ ଏକା, କିନ୍ତୁ ଗୋଟେ ହଉଛି ତାଙ୍କର ସମୟ ଗୋଟେ ଥାଏ, ନିର୍ଦ୍ଧାରିତ ସମୟ। ଯଦି ଆସିଯାଏ ଆମର ଶ୍ରାବଣ ମାସ, ଶ୍ରାବଣ ମାସ ଆସିଗଲା ପରେ ଆଜ୍ଞା ଦେଖିବେ ଗୋଟିଏ ମାଇ କୁତି ପଛରେ 15 ଅଣ୍ଡିରା କୁକୁର ଧାଇଦେବେ।
ତାଙ୍କ ମଳୟ ସମୟଟା।
ଆଜ୍ଞା, ତାଙ୍କର ସେଟା ହଉଛି ମିଳନ ସମୟ। ସେଇ ସମୟରେ ପୁରା ପୁରୁଷ ଯିଏ ତାଙ୍କ ଧରୁ କୁକୁର ପୁରା ସେ କମେଡ଼ିଆନ ହେଇଯିବ। କମେଡ଼ିଆନ ଭଳିଆ ତାକୁ ପ୍ରୀତି ଭିକ୍ଷା ମାଗିବ। ପ୍ରୀତି ଭିକ୍ଷା ମାଗିବ କ'ଣ? ମା ମାଇ କୁତିକି ଦେଖିବ। ଆଜ୍ଞା, ଆପଣ ଜାଣିଥିବେ, ଏଟା ତ ମୁଁ ବସିକିରି କହୁଛି, ତାର ଆକ୍ସନ କରିବାକୁ ପଡ଼ିବ। ମାଇ କୁତି ଯୋଉଟା ମୁତି ଦବ, କୁକୁର ଯାଇକିରି ସାଙ୍ଗେ ସାଙ୍ଗେ ଶୁଙ୍ଘି ଦବ, ସେଇଠି ତାକୁ ଗୋଟେ ଟେକିକିରି ମୁତି ଦବ ଆଜ୍ଞା। ମୁତି ଦେଲା ପରେ ସେ ଟିକେ ଶୁଙ୍ଘି ଶୁଙ୍ଘା ଦବ, ତାପରେ ସେ ମାଇ କୁତି ପଛରେ ଗୋଡ଼େଇବ। ଗୋଡ଼େଇଲା ପରେ କୁତିକି କହିବ, ତାର ପ୍ରୀତି ଭିକ୍ଷା ମାଗିବ। ତା ଚାରିପଟେ ଟିକେ ଶୁଙ୍ଘି ଶୁଙ୍ଘା ଦବ, ତାକୁ ଟିକେ ପ୍ରୀତି ଭିକ୍ଷା ମାଗିବ। ତାର ଯଦି ଇଚ୍ଛା ଥିବ ତାହେଲେ ତା ସାଙ୍ଗରେ ପ୍ରୀତି କରିବ। ଯଦି ମାଇ କୁତିର ଇଚ୍ଛା ନାହିଁ, ସେ ତାକୁ ଗାଳିଗୁଲଜ କରିବ। ମନ ବାଇଚାନ୍ସ ତାର ବିନା ଅନୁମତିରେ ତା ଉପରକୁ ଚଢ଼ିଗଲା, ସେ ହଠାତ୍ ରାଗିଯିବ। ତାର ଇଚ୍ଛା ନାହିଁ ପରା, ହଠାତ୍ ତା ଉପରକୁ ଚଢ଼ିବ, ଆମ ଯୋଗୁନି ଖିଆ ଭେଣ୍ଡା ବଇସା ଆସିକି ମୋ ଉପରେ ଚଢ଼ି ଯାଉଛି, କଥାବାର୍ତ୍ତା ନାହିଁ ଆଜ୍ଞା।
ରାଗିଯିବ।
ଆଜ୍ଞା, ରାଗିଯିବ।
ଆଚ୍ଛା।
ଆଜ୍ଞା, ଯଦି ୟା ଭିତରେ ଚାଲିଥିବ, ଦ୍ୱିତୀୟ କୁକୁର ଆସିବ, ତା ଭିତରେ ତାଙ୍କ ଭିତରେ ଝାମେଲା ଲାଗିବ। ଝାମେଲା ଲାଗିବ, କେମିତି ଲାଗିବ? ଆଉ ଗୋଟେ କୁକୁର ଆସିବ, ଯେତେବେଳେ ଆସିବ ଇଏ କୁକୁର କହିବ କାଳେ ମୋ ଭାଗ ବୁଡ଼ିଯିବ କି? ମାନେ ତୁ ଏଠୁ ପଳା।
ତାଙ୍କ ଭିତରେ ବିବାଦ ହେଲା।
ତାଙ୍କ ଭିତରେ।
ଏ କୁକୁର କଥା ଗଲା ସମସ୍ୟା।
ଆଜ୍ଞା।
ଆଚ୍ଛା, ଗାଈ ମାନଙ୍କର କେମିତି ରାବ ହୁଏ?
ଗାଈ ମାନଙ୍କର ରାବ ଆସିବ, ଧର ବାଛୁରୀ ଛୁଆଟା କୁଆଡ଼େ ହଜି ଯାଇଛି, କୁଆଡ଼େ ପାଇଲାନି, ମା ଦେଖିବ ମୋ ଛୁଆଟା ନାହିଁ, ସେ ତା ଛୁଆକୁ ଡାକିବ। ଅର୍ଥମାନ ପଳେଇ ଆସେ। ଯଦି ଛୁଆ ଦେଖିବ ବାଛୁରୀ
ଜବାବ ଦେବ।
ଜବାବ ଦେବ, ହଁ ମୁଁ ଯାଉଛି। ଇଏ ଆସିବ। ଭୋକ କଲେ ବୁତି ତୋରାଣୀ ପିଇବାକୁ ହେଲେ ଗେଟ୍ ଦୁଆର ମୁହଁରେ ଠିଆ ହେବ, ଡାକିବ ସାହୁକାରକୁ। ସେ ଡାକିବ ତା ପାଖରେ ମା, ସାହୁକାରକୁ ଡାକେ, ମା ଆସେ, ମୁଁ ଆସିଗଲିଣି, ମୋତେ କ'ଣ ଟିକେ ତୋରାଣୀ ଫୋରାଣୀ ଟିକେ ଦିଅ ପିଇବି। ଆଜ୍ଞା, ତାର ଭାଷା ହେଉଛି ଏଇଆ।
ତା ଭାବନା।
ଭାବନା ହେଉଛି ଏଇଆ, ଏମିତି ଦିଅନ୍ତି। ହଁ, ଇଏ ଗଲା ଗାଈ।
ଗାଈ। ମଇଁଷି?
ମଇଁଷି ଯଦି ଖରା, ଅତିରିକ୍ତ ଖରା ପଡ଼ିଲା, ସେ ଖରା ଆଉ ସହିପାରନ୍ତିନି, ସେ ପାଣି ଖୋଜନ୍ତି। ସେ ତାଙ୍କର ଡାକା ହାକା ହେଇକିରି ପାଣିକି ଯିବେ।
ଯେମିତି ହେଲେ ପାଣି ପଳେଇବେ।
ଗୋଟେ ମଇଁଷି ଯିବନି, ସେ ଡକା ହାକା ହେଇକିରି ଗୁଧା ହେଇକିରି ଯିବେ। ସେ ତାଙ୍କର ଡାକାଡୁକି ହେବେ ପାଣିକି ଯିବା ପାଇଁ। କେମିତି ଡାକିବେ? ଇଏ ହେଲା ମଇଁଷି। ପଣ୍ଡା, ପଣ୍ଡାର ତାର ଲହର ସ୍ୱର ନାହିଁ। ଇଏ ହେଉଛି ପଣ୍ଡାର ସ୍ୱର।
ପଣ୍ଡା ମଇଁଷି।
ଆଜ୍ଞା। ତେଣୁ ବିଲେଇଟା ମୋର ଯେହେତୁ ଆଗରୁ ହଉଥିଲା ଭଲ, ଏବେ ହଉନି, କାହିଁକିନା ବିଭିନ୍ନ ପ୍ରକାର ମୁଁ ଭଏସ ଟୋନ୍ ପାଲା ଗାଇ ଗାଇକା ଭଏସ ଗୋଟେ ଧର ଭିଲିଆନ ଆସିଲା, ଗୋଟେ ବୁଢ଼ା ବେଶ, ବୁଢ଼ା କେମିତି କଥାବାର୍ତ୍ତା କରିବ, ଦାନ୍ତ ନାହିଁ, ଏଇ ଯୋଉ ଟୋନ୍ ଗୁଡ଼ାକ ବାହାର କରି କରି ମୋ ବିଲେଇ ଗୁଡ଼ାକ ଲୋ ହେଇଗଲାଣି।
ବିଲେଇ? ପାଲା ଗାଇ ଗାଇ।
ମାନେ ବିଲେଇଟା ଆସିବ ନହେଲେ
ହେଲା ବିଲେଇର।
ଇଏ ବିଲେଇ ହଉଛି ବିଲେଇର ସ୍ୱର।
ମାଙ୍କଡ଼ ମାନଙ୍କର ବି ଅଛି?
ହଁ, ମାଙ୍କଡ଼ ମାନଙ୍କର ଅଛି ଯେ ସେଟା ପେଣ୍ଡାଲରେ ରୋଲ ହେଲେ ଆସିବ, ଆକ୍ସନ ଆସିବ। ଧର କୁଣ୍ଡେଇ କାଟି ହବ, ଟିକେ ଅନେଇବ, ଦାନ୍ତ କେଥିଲେ ଏଇଟା ହଉଛି ତ ତାର ପେଣ୍ଡାଲରେ ଆସିବ, କିନ୍ତୁ ଏମିତିରେ ବସିଲାରେ ଆସିବନି। କିଛି ଜିନିଷ ବସିଲାରେ ବି ହୁଏନି। ଆଉ ତେଣୁ ବିଭିନ୍ନ ପ୍ରକାର ଟୋନ୍ ରହିଛି। ମନେକର ଆମର ପାଲାରେ ଚାଲିଛି
ଗୋଟେ ମଶାଣି ଦୃଶ୍ୟ ପଡ଼ିଛି।
ହଁ, ଗାୟକ ମଶାଣିର ବର୍ଣ୍ଣନାଟା ଦଉଛି। ବର୍ଣ୍ଣନା ଦେବା ଭିତରେ, ସେଇ ଭିତରେ ମଶାଣିରେ କିଏ ରହେ? ବିଲୁଆ।
ବିଲୁଆ ରହେ।
ବିଲୁଆ ରୁହନ୍ତି।
ବିଲୁଆ, କୁକୁର।
କୁକୁର ବିଶେଷ ଯାଆନ୍ତିନି ମଶାଣିକି, କିନ୍ତୁ କୁଚିତ କୁକୁର ଯାଆନ୍ତି। କିନ୍ତୁ ବିଲୁଆ ବେଶୀ। ଗୋଟେ ଗୋଟେ ବିକଟାଳ ଚିରୁଗୁଣି ପକ୍ଷୀ ଥାଆନ୍ତି।
ଚିରୁଗୁଣି ପକ୍ଷୀ।
ହଁ, ଆମେ ଯୋଉଟା କହୁଛୁ ବାସଳି ଚିରୁଗୁଣି ଯୋଉ ବୋବଉଛନ୍ତି, ସେ ତ ମଲା ପରେ ଗଲା, ତାଙ୍କର ଆଉ ଶରୀର ନାହିଁ, ତାଙ୍କ ସ୍ୱରଟା ବାହାରିବ କେମିତି? ଗୋଟେ ଗୋଟେ ପକ୍ଷୀ ଅଛି, ସେ ପକ୍ଷୀମାନେ ମଶାଣିରେ ରାବ ଦିଅନ୍ତି। କେମିତି? ଇଏ ଆସିଲା ବିଲୁଆ, କୁକୁର ବି ଇଏ ଗୋଟେ
ଚିରୁଗୁଣି।
ଚିରୁଗୁଣି ବିଭିନ୍ନ ପ୍ରକାର ଆସିବ।
ଏଇ ଟାଇପର।
ଏ ଟାଇପ୍ର ଆସିବ ମଶାଣିର ବର୍ଣ୍ଣନା। ଇଏ ବିଭିନ୍ନ ପ୍ରକାର ରହୁଛି, ତା ଭିତରେ ଆସୁଛି। ତେଣୁ ମୋର ବେଶୀ ରାକ୍ଷସ ରୋଲ ଗୁଡ଼ାକ ବାହାରେ ତଣ୍ଟି ଜାକିକିରି ସେଗୁଡ଼ା ଭୟସ କରି କରି ଏଇ ଭୟସ ଗୁଡ଼ାକ ମୋର କମିଗଲାଣି। ନହେଲେ ବିଭିନ୍ନ ପଶୁପକ୍ଷୀର।
ଆପଣମାନେ ଦେଖୁଥିଲେ ପଶୁପକ୍ଷୀମାନଙ୍କର ଟୋନ୍। ନିଜ ଟୋନ୍ ସହିତ ଅବିକଳ ଭାବରେ ତାଙ୍କର ଭାଷାର ଆଦାନ ପ୍ରଦାନକୁ ଅନୁଭବ କରି ଅତି ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି ପାଲା ମଞ୍ଚରେ ରଞ୍ଜନ ବାବୁ। ସେ ଜଣେ ସଙ୍ଗୀତ ହିସାବରେ ପ୍ରସିଦ୍ଧି ଅଛି ଓଡ଼ିଶାରେ ଏବଂ ହାସ୍ୟରସ ଭୂମିକାରେ ବିଶେଷ କରି ତାଙ୍କର ଦାୟିତ୍ୱ ଥାଏ। ଆଉ ଆପଣଙ୍କର ପିଲା ଛୁଆ କ'ଣ?
ମୋର ତ ପୁଅ ଯୋଡ଼ିଏ, ଝିଅ ଗୋଟିଏ।
ଆଉ କିଏ କଳା ପ୍ରତି ଆକୃଷ୍ଟ ହଉଛନ୍ତି ନା ନାହିଁ?
ନା, ମୁଁ ଭାବୁଛି କଳା ଆମ ମୋ ବାପା ଥିଲେ କଳାକାର, ମୋ ଜେଜେବାପା ଥିଲେ ସେ ଦଣ୍ଡ, ମୋ ବାପା ଥିଲେ କୀର୍ତ୍ତନ, ଯେହେତୁ ମୁଁ ଗୋଟେ ବାହାରି ଆସିଲି। ଆଉ ମୋର ବଡ଼ ଭାଇ ଜଣେ ଅଛନ୍ତି, ସେ ବି ଲଗାମା, ସିଏ ତାଙ୍କର ଘରେ ଗାଇବେ, କିନ୍ତୁ ଷ୍ଟେଜ ଗଲାବେଳକୁ ତାଙ୍କର ଅସୁବିଧା।
ବୟସ କେତେ ହେଇଗଲା?
ବୟସ 47 48 ଚାଲୁଛି ଆଜ୍ଞା।
ତାହେଲେ ଭତ୍ତା ମିଳିନଥିବ?
ଆଜ୍ଞା।
50 ପରେ ମିଳିବ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ। କେମିତି କାର୍ଯ୍ୟକ୍ରମଟି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମହାମୂଲ୍ୟ ମନ୍ତବ୍ୟ ଦେବେ, ସେୟାର କରିବେ, କମେଣ୍ଟରେ ମତାମତ ଦେବେ। ଯଦି ସବସ୍କ୍ରାଇବ୍ ନ କରି ସେମିତି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଲେ ଅର୍ଥ ଖର୍ଚ୍ଚ ହୁଏ ନା।
ଆଜ୍ଞା।
ମାନସିକ ବି ଖର୍ଚ୍ଚ ହୁଏ ନା, ଗୋଟେ ଦୟା ହେଇଥାଏ, ପ୍ରୋତ୍ସାହନ ହେଇଥାଏ। ଜୟ ଜଗନ୍ନାଥ। ଆଉ ଥରେ ନମସ୍କାର।
ନମସ୍କାର।